ବେଦାନ୍ତ କମ୍ପାନୀ ବିରୋଧରେ ଅଭିଯୋଗ ଆଣିଲେ କୋଲାବିରାବାସୀ। କୋଲାବିରାବାସୀଙ୍କ କହିବା ଅନୁଯାୟୀ, ଜଙ୍ଗଲ ଜମିକୁ କମ୍ପାନୀ ନାମରେ ଅର୍ଜନ କରିବା ପାଇଁ କମ୍ପାନୀକୁ ଅନ୍ୟତ୍ର ଜଙ୍ଗଲ ସୃଷ୍ଟି ପାଇଁ ସେହି ପରିମାଣର ଜମିର ଆବଶ୍ୟକତାକୁ ପୂରଣ କରିବାକୁ ଏକ ପ୍ରକାର ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ତିଆରି କରୁଛନ୍ତି।
ନାଁଟା?
ଦୁଃଖବନ୍ଧୁ ବାଗ।
ଆଚ୍ଛା, କେନ୍ ଆଇଛ?
କିର୍ମିରା ବ୍ଲକ, ଧୁତରା ଗାଁ।
ଆଚ୍ଛା, କାଣା ଅସୁବିଧା ହେଇছে ଯେ ଆପଣମାନେ ବ୍ଲକ?
ଅସୁବିଧା ବୋଇଲେ ଦେଖୁନ୍, ଆମେ ଯେତେବେଲେ ସରକାରକେ କୌଣସି ଗୋଟେ ଆମର ଉନ୍ନୟନମୂଳକ କାମ କରବାର୍ ଲାଗି ଜାଗା ଟିକେ ମାଗଲେ ନି, ଜଙ୍ଗଲ ଜମି କେନ୍ତା ଦମୁ ବୋଲିକରି କହେସନ୍। ଏଖେନ୍ ସେ ବେଦାନ୍ତକେ କେନ୍ ହିସାବ ଦେବାର୍ ଲାଗି ଚାହୁଁଛନ୍ ବେଲେ ଆମର ଯେନ୍ ଗରିବ ଲୋକମାନେ ଜଙ୍ଗଲରୁ କିଛି କାମ ବୁତା କରି କରି ସେମାନେ ଚଲୁଛନ୍, ସେମାନେ ଚଲବେ କେନ୍ତା କରି? ଆମେ ତ କୌଣସି ପ୍ରକାର କରି ନେଇ ଦଉଁ।
ତ ଅସୁବିଧା କେନେ ରହୁছে? ଶିଳ୍ପ ଆସିଲେ ତ ଆପଣଙ୍କର ଉନ୍ନତି।
କେନ୍ ଫ୍ୟାକ୍ଟ୍ରି ଆସିଲେ କେନ୍ ହେବା ଆଜ୍ଞା? ସେ ନେଇଯାଉଥିବା ତାର ମାନେ ଲୋକ ବାକ୍ୟରେ ରଖବା କେନେ, ଆମର ଅଞ୍ଚଳର ଲୋକ ବାକ୍ୟରେ ରଖବା ଯେ?
ଆପଣଙ୍କ ଅଞ୍ଚଳର ଲୋକମାନେ
ନେଇ ରଖବାର। ଏଖେନ୍ ଯାକର କେତେ ଲୋକ ରଖିଛେ, ଦେବା କେ ରିପୋର୍ଟ? ବେଦାନ୍ତ ଦଲାଲ ମାନକେ ରଖବା, ଦଲାଲ ମାନଙ୍କର କାମ କରବା। ଆଉ ଆମେ କୌଣସି ପ୍ରକାର କରି ନେଇ ଦଉଁ ସେ ଜାଗାଟା। ସେ ପହଲା ତ ସେ କଥା ଲାଗବାର ଢଙ୍ଗ ନି ନା। ଏଜେଣ୍ଟ ମନକେ ପଠେଇ କରି ଯଦି ବା ଜିଲ୍ଲା ପରିଷଦ ଚେୟାରମ୍ୟାନ୍କେ ଧମକଉଛନ୍, ଆମର ଜିଲ୍ଲା ପରିଷଦ ମେମ୍ବର ମାନକେ ଧମକଉଛନ୍, ଏଇଟା ଗୋଟେ କାଁ କଥା କହୁନ୍?
ଆଗରୁ ଇ ଜମି ଅଧିଗ୍ରହଣ ପାଇଁ ସେମାନେ ଆସିଥିଲେ?
କିଛି କାହାକେ କହିନି ନା, ଗାଁର ମୁଖିଆ ନା ସରପଞ୍ଚ ନା ସମିତି, କାହାରିର ସଙ୍ଗେ ଯୋଗାଯୋଗ ନି। ଏକା ସଙ୍ଗେ ଚେୟାରମ୍ୟାନ୍ ଘର ଘେରାଉ, ଜିଲ୍ଲା ପରିଷଦ କେ ଧମକ, ଏଇଟା ତ ଭାଷା ହେ।
ତ ଜିଲ୍ଲାପାଳଙ୍କୁ କାଣା କହିଲେ?
ଜିଲ୍ଲାପାଳ ଏଖେନ୍ ଯାକର କିଛି ନିହାତି ଦିଅନ୍ତ ରିପୋର୍ଟ ବୋଲେ ଏଖେନ୍ ଆମେ ଭେଟାମୁ, ଆମେ ଆମର ବିଧାୟକ ଆମ ମହୋଦୟକେ ଫେର କହିଛୁ ବେଲେ ଏଖେନ୍ କାଣା କହିବେ, ଆମେ ଏଇଟା ବେଦାନ୍ତର ବିରୁଦ୍ଧରେ କହିମୁ। ଜିଲ୍ଲାପାଳ ସେ କାଣା କହିବେ ଫେର ଆପଣମାନଙ୍କୁ କହିମୁ।
ଯଦି ନିଷ୍ପତ୍ତି କିଛି ନେଇ ହେଲା?
ନିଷ୍ପତ୍ତି ଯଦି ବା ନେଇଯିବା, ଆମେ ରୋଡ଼ ରାସ୍ତାକେ ଆସମୁ, ବୁଝିଲେ କି ନି? ରୋଡ଼ ରାସ୍ତାକେ ଆସିବାର ସ୍ୱାଭାବିକ।
ଏବଂ ଏହି ଜଙ୍ଗଲ ଜମି ଉପରେ ନିର୍ଭର କରି ଏଠିକାର ଆଦିବାସୀ ଓ ଅଧିବାସୀ ବଞ୍ଚି ଆସୁଛନ୍ତି। ଏହା ଉପରେ ତାଙ୍କର ଗୋଷ୍ଠୀ ଏବଂ ନିଜସ୍ୱ ଅଧିକାର ରହିଛି। ଏହି ଜଙ୍ଗଲ ଜମି ଉପରେ ନିର୍ଭର କରି ଗ୍ରାମବାସୀମାନେ ନିତ୍ୟ ବ୍ୟବହାର ପାଇଁ କାଠ, ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରିଆସୁଛନ୍ତି। ଏହି ଜମିରେ ଗାଈ ଚରାଇବା ପାଇଁ ସୁବିଧା ହୁଏ ଏବଂ ଅନ୍ୟାନ୍ୟ ବହୁ କାର୍ଯ୍ୟ କରିଆସୁଛନ୍ତି। ସରକାର ଏହି ଜଙ୍ଗଲ ଜମିକୁ ବେଦାନ୍ତ କମ୍ପାନୀକୁ ଦେବା ପାଇଁ ମସୁଧା କରିଛନ୍ତି। ଏହାର ତୀବ୍ର ବିରୋଧ କରୁଛୁ ଏବଂ ଏହି ଜଙ୍ଗଲ ଜମି ଆମମାନଙ୍କ ମା ମାଟି ଏବଂ ଆମେ ଗୋଟିଏ ଇଞ୍ଚ ଜମି କଳକାରଖାନା ପାଇଁ ଦେବୁ ନାହିଁ। ଅଞ୍ଚଳର ଗରିବ ଲୋକମାନେ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ଜମି ଉପରେ ନିର୍ଭର କରିଥାନ୍ତି। ଏତଦ୍ ବ୍ୟତୀତ ଜଙ୍ଗଲରୁ ମିଳୁଥିବା ଔଷଧ ଦ୍ରବ୍ୟ ଉପରେ ମଧ୍ୟ ନିର୍ଭରଶୀଳ। ଯଦି ଜଙ୍ଗଲ ଜମି କମ୍ପାନୀମାନଙ୍କୁ ଦିଆଯାଏ, ତେବେ କୋଲାବିରା ବ୍ଲକ ଅଞ୍ଚଳର ସମସ୍ତ ଆଦିବାସୀ ଓ ଅଧିବାସୀ ପ୍ରଭାବିତ ହେବେ ଏବଂ କ୍ଷତି ସହିବେ। ଝାରସୁଗୁଡ଼ାସ୍ଥିତ ବେଦାନ୍ତ ପକ୍ଷରୁ ଲଖନପୁରଠାରେ କୋଲ୍ ବ୍ଲକ ଖଣି ନେଇଥିବାରୁ ସେଥିପାଇଁ କୋଲାବିରା ବ୍ଲକ ଅଞ୍ଚଳରେ ଥିବା ଜଙ୍ଗଲ ଜମିକୁ ନେଇ ବେଦାନ୍ତ ବନୀକରଣ ନାମରେ ବେଦାନ୍ତ ଜିଲ୍ଲା ପ୍ରଶାସନକୁ ହାତ କରି କୋଲାବିରା ଅଞ୍ଚଳରେ ଜମି ନେବାକୁ କୌଶଳ କରୁଥିବା ଅଭିଯୋଗ କରି ଆଜି କୋଲାବିରା ଅଞ୍ଚଳର ନିର୍ବାଚିତ ସରପଞ୍ଚମାନେ ଓ ସ୍ଥାନୀୟ ବାସିନ୍ଦା କୋଲାବିରାଠାରେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ପରେ ପୁଣି କୋଲାବିରା ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସକୁ ଯାଇ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଦେବା ସହ ବେଦାନ୍ତର ଏପରି କାର୍ଯ୍ୟକଳାପ ପାଇଁ ବେଦାନ୍ତ କୋଲାବିରା ଅଞ୍ଚଳରେ ଜମି ନେବାରୁ ନିବୃତ୍ତି ରହୁ, ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଜନ ଆନ୍ଦୋଳନ କରିବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଚେତାବନୀ ଦେଇଛନ୍ତି।
ଆଜି କୋଲାବିରା ବ୍ଲକ ମଧ୍ୟ ଘେରାଉ କରାହେଇଥିଲା ଏବଂ ଆଜି ଆସି ଝାରସୁଗୁଡ଼ା କାର୍ଯ୍ୟାଳୟ ଆପଣଙ୍କ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ତିନୋଟି ବ୍ଲକର ଲୋକମାନେ। କ'ଣ ଆକ୍ଚୁଆଲି କ'ଣ ହେଇଛି ଆଉ କ'ଣ ଆପଣଙ୍କର?
କମ୍ପେନସେଟରୀ ଏଫରେଷ୍ଟେସନ୍ ପାଇଁ ଯେଉଁ ଲ୍ୟାଣ୍ଡ ପାଇଁ ବେଦାନ୍ତ କମ୍ପାନୀ ଆପ୍ଲାଏ କରିଛି, ଲୋକାଲ PRI members ତାକୁ ଅପୋଜ, ତାକୁ ନ ଦିଆଯାଉ, ସେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଏଠି ଆସିଥିଲେ।
କ'ଣ ରହିଛି ସେଥିରେ ମ୍ୟାଡ଼ାମ୍?
ତ ସେମାନେ ଅପୋଜ କରୁଛନ୍ତି। ସେଇଟା ତ କମ୍ପେନସେଟରୀ ଅପୋଜିସନ୍ ତ ସେମିତି ତ ଲିଗାଲ ପ୍ରୋସିଜର ଅଛି, ତ ତାର କିଛି ପ୍ରୋସିଜର ଏବେ ସୁଦ୍ଧା ଷ୍ଟାର୍ଟ ହେଇନି।
ତାମାନେ ସେମାନେ କହିବା ହିସାବରେ ପବ୍ଲିକ ହିୟରିଂ କିଛି କରାଯାଉନି।
କିଛି ଷ୍ଟାର୍ଟ ହିଁ ହେଇନି ପ୍ରୋସିଜର।
ତାପରେ ସେମାନେ
ଏଇ ପ୍ରୋସିଜରଟା କିଛି ଷ୍ଟାର୍ଟ ହେଇନି। ଆଉ ତ ତାଙ୍କର ସେ ଯେଉଁ ପ୍ରୋସିଜର ଷ୍ଟାର୍ଟ ହେବା ଆଗରୁ ହିଁ ସେମାନେ କହୁଛନ୍ତି ଏଇଟା ଷ୍ଟାର୍ଟ ନ କରାଯାଉ।
ତାପରେ ସେମାନେ ଅଭିଯୋଗ ଗୋଟେ ଆଣୁଛନ୍ତି ଯେ ବେଦାନ୍ତର କିଛି ଲୋକ ଯାଇକି ସେମାନଙ୍କୁ
ଧମକ ଚମକ ଦଉଛନ୍ତି।
ସେଇଟା
ଜିଲ୍ଲା ପ୍ରଶାସନକୁ ମଧ୍ୟ ଧମକ ଚମକ ଦେଉଛନ୍ତି ବୋଲି ସେମିତି
ସେଇଟା ଆମେ ଇନକ୍ୱାରି କରିବୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିହାରୀଙ୍କ ରିପୋର୍ଟ, A1 ଓଡ଼ିଶା।